କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନିକଟରେ ଅନୁଭବଙ୍କର ବାପାଙ୍କର ବିୟୋଗ ହୋଇଥିଲା। ତେବେ ଆଜି ହେଉଛି ତାଙ୍କର ଶୁଦ୍ଧିକ୍ରିୟା। ଅଲିଉଡ଼ ତଥା ସାଂସଦ ଅନୁଭବ ମହାନ୍ତିଙ୍କର ବାପାଙ୍କର ବିୟୋଗ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ଦେହାନ୍ତ ହୋଇଥିଲା। ପୁରା ପରିବାରରେ ଶୋକର ଛାୟା ବି ଖେଳିଯାଇଥିଲା। ତେବେ ଦୀର୍ଘ ଦିନ ଧରି ସାଂସଦ ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତି ଅସୁସ୍ଥ ଥିଲେ। ଫଳରେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏପରିକି ନିକଟରେ ଏକ ହସ୍ପିଟାଲରେ ଅଭୟ ମହାନ୍ତିଙ୍କ ଅପରେସନ୍ ମଧ୍ୟ ହୋଇଥିଲା, ଯାହାକୁ ନେଇ ସାଂସଦ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଏପରିକି ନିଜର ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥିଲେ। ହେଲେ ସେ ଦୁଃଖଦ ଖବର ମାଡ଼ି ଆସିଲା। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଅଭୟ ମହାନ୍ତିଙ୍କର ପରଲୋକ ହୋଇଥିଲା। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାପାଙ୍କର ଶୁଦ୍ଧିକ୍ରିୟାରେ ଅନୁଭବ ମହାନ୍ତି ଲଣ୍ଡା ହୋଇଥିଲେ। ସେଠାରେ ଅନେକ କଳାକାର ବି ଯୋଗ ଦେଇଥିଲେ। କିନ୍ତୁ ଯାହା ସୂଚନା ମିଳୁଛି, ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ।